ତୁମେ ବନ୍ଧୁମାନେ ଅର୍ଥର ମହତ୍ଵ କେତେବେଳେ ତୁମେ ଜାଣିପାରିବ? ଯେତେବେଳେ ତୁମେ ପଇସା ଇନକମ୍ କରିବ ଏବଂ ତୁମ ବାପା ମା କେତେ କଷ୍ଟରେ ତୁମକୁ ବଡ଼ କରିଛନ୍ତି ଏବଂ ପାଠ ପଢ଼ାଉଛନ୍ତି, ତାହା ପାଇଁ କେତେ ପଇସା ସରୁଛି। ଯେତେବେଳେ ତୁମେ ବାପା ହେବ, ତୁମ ପୁଅ ଝିଅକୁ ତୁମେ ନିଜେ ପାଳନ କରିବ ଏବଂ ବଞ୍ଚାଇବ, ତୁମେ ଜାଣିପାରିବ କେତେ କଷ୍ଟରେ ପଇସା ଇନକମ୍ ହେଉଛି। ପଇସାର ମହତ୍ଵ ନିଜେ କଷ୍ଟ କଲେ ହିଁ ନିଜେ ହିଁ ନିଜକୁ ନିଜେ ଜାଣିପାରିବ। କାରଣ ନିଜକୁ ନିଜେ କଷ୍ଟ ଆସିଲେ ହିଁ ନିଜେ ଜାଣିବ କଷ୍ଟର ମୂଲ୍ୟ କେତେ। ତେଣୁ ସବୁବେଳେ ପଇସା ଇନକମ୍ କରିବାର ଜାଣିଛ ଯେମିତି, ଖର୍ଚ୍ଚ କରିବାର ବି ସେମିତି ଜାଣ। କାରଣ ଆପଣ ମାସ ସାରା ପଇସା ଇନକମ୍ କରିବେ, ଗୋଟିଏ ମିନିଟ୍ରେ ପଇସା ସାରିଦେବେ, ତାର ମହତ୍ଵ କ'ଣ ରହିଲା? ତେଣୁ ପଇସା ଇନକମ୍ କର ଏବଂ ଖର୍ଚ୍ଚ ବି ଦେଖିକିରି କର, ତାହେଲେ ଭବିଷ୍ୟତକୁ ତୁମେ ଭଲରେ ରହିପାରିବ। ଆୟକୁ ଦେଖି ବ୍ୟୟ କର। ଅଧିକ ଅଧିକ ଆୟ କରିଲେ ବ୍ୟୟ ଲିମିଟ୍ କର, କାରଣ ଭବିଷ୍ୟତକୁ ଭଲରେ ରହିବ। ତେଣୁ ଇନକମ୍ର ମହତ୍ଵ ତୁମେ ଜାଣ, ଜାଣିଲେ ତୁମ ଭବିଷ୍ୟତ ବହୁତ ଭଲରେ ରହିବ।